ଜୟ ଜଗନ୍ନାଥ।
ପ୍ରଥମେ କହିବି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ନାଁ ମୋର ମାନସ ବେହେରା, ଡାକନା କାଳିଆ।
ନା ମୋର ମାନସ ବେହେରା, ଡାକନା କାଳିଆ। ହଁ।
ଆଜ୍ଞା।
ହଁ, ଏ ନାଁଟି କିଏ ଦେଇଥିଲେ?
ବୁଢ଼ା ବାପା, ଜେଜେବାପା, ମୋ ବାପାଙ୍କ ବାପା, ଜେଜେ।
ଜେଜେ ବାପା। ଆଉ ବୁଢ଼ା ବାପା କୁହ। ଆଉ ମୋତେ ବଡ଼ ବାପା ଶୁଭିଲା। ଜେଜେ ବାପା। ଆଚ୍ଛା, ଘର କେଉଁଠି?
ଜିଲ୍ଲା ଯାଜପୁର, ବ୍ଲକ କୋରେଇ।
ଆଚ୍ଛା, ଜିଲ୍ଲା ଯାଜପୁର। ଯାଜପୁର ଜିଲ୍ଲା ନୁହଁ?
ଆଜ୍ଞା।
ଯାଜପୁର ଜିଲ୍ଲା ନୁହଁ ତ?
ରୋଡ଼।
ଯାଜପୁର ରୋଡ଼।
ଆସିଛି, କୋରେଇ ବ୍ଲକ, ଗ୍ରାମ ତଳଗଡ଼ ଗ୍ରାମ ପଞ୍ଚାୟତ।
କ'ଣ କରୁଛ?
ଗ୍ୟାରେଜ ଅଛି ମୋର, ଦାଦାଙ୍କ ପାଖରେ କାମ ଶିଖିକି ଆଉ ଛୋଟ ଗ୍ୟାରେଜ ଖଣ୍ଡେ କରିଛି ଦୁଇଟା।
କୋଉ ଗ୍ୟାରେଜ ଅଛି? ଟୁ ହ୍ୱିଲର ନା ଫୋର୍ ହ୍ୱିଲର?
ଟୁ ହ୍ୱିଲର। ଦୁଇଟା ପିଲା ରଖିକି କାମ ବି କରୁଛୁ, ମୋ ପାଖରେ କରୁଛନ୍ତି। ଆଉ ପ୍ରଭୁଙ୍କ ପାଖକୁ ଗୋଟେ ବର୍ଷରେ 7-8 ଥର ମୁଁ ଆସୁଛି। ପ୍ରଭୁ ଡୋରି ଲଗାଉଛନ୍ତି, ଆସୁଛି। ଡିସେମ୍ବର ମାସରେ ଘର ଲୋକଙ୍କୁ, ବାପା ମାଆଙ୍କୁ ସମସ୍ତଙ୍କୁ ଧରିକି ଆସିଥିଲି, ଡିସେମ୍ବର ମାସ 27 ତାରିଖ। ଆଉ କ'ଣ କହିବି, କି ଗାନ ଗାଇବି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ? ମହାପ୍ରଭୁ ଜଗତରନାଥ ଜଗନ୍ନାଥ ବାପା ମାଆଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଜଗତରନାଥ ଜଗନ୍ନାଥ ସାରା ସଂସାରକୁ ଭଲରେ ରଖନ୍ତୁ। ମୋ ପାଇଁ ତ ମୋ ବାପା ମା' ସବୁ କିଛି ମାଗୁଛନ୍ତି, ମୁଁ ବାପା ମାଆଙ୍କ ପାଇଁ ମାଗିବାକୁ ଆସିଛି ଆଜ୍ଞା। କି ଗାନ ଗାଇବି ମହାପ୍ରଭୁ?
ନାଇଁ, ତମେ ଗାନା ଗାଇବା ଦରକାର ନାହିଁ। ତମେ ମୋତେ ଖାଲି କୁହ, ବାପା ମାଆଙ୍କ ପାଇଁ ମାଗିବାକୁ ଆସିଛ, କ'ଣ ବାପା? ହଁ।
ବାପା ନାମ କୀର୍ତ୍ତନ କରନ୍ତି। ମୁଁ ବାପା ନାମ କୀର୍ତ୍ତନ କରନ୍ତି, ମୁଁ ବି ଯାଏ କୀର୍ତ୍ତନ କରେ। ବାପା, ମୁଁ ପାଳି ଧରେ, ବାପା ଗାଇଲେ ମୁଁ ପାଳି ଧରେ, କୀର୍ତ୍ତନ ବି କରୁ। ଆଉ କିଛି କହିବାକୁ ଚାହୁଁଛି?
କହୁନ, ତମେ ତ କହିବାକୁ।
ଟିକେ ଗାନ ଗାଇପାରିବି?
କ'ଣ ତମେ ଗୋଟେ ବାୟା ପାଗଳା ଭଳିଆ ହଉଛ? ହଁ, ତମେ ଗୋଟେ ବଢ଼ିଆ ଯାଜପୁର ଲୋକ, ବନ୍ଧୁବାନ୍ଧବ ଲୋକ, ଆମର ମହାପ୍ରଭୁଙ୍କ ବନ୍ଧୁ। ମୋତେ ଗୋଟେ କୁହ, ବାବା ମାଆଙ୍କ ପାଇଁ ଯେଉଁ ମାଗିବାକୁ ଆସିଲ, ବାବା କୀର୍ତ୍ତନ କରନ୍ତି, ତମେ ବି କୀର୍ତ୍ତନ କର, ସାଙ୍ଗରେ ଯାଅ, ପାଳି ବି ଧର। ଆମେ କୀର୍ତ୍ତନକୁ ଆସିବା, କିଛି ଅସୁବିଧା ନାହିଁ। ଯେ କୀର୍ତ୍ତନ ପ୍ରେମୀ, ମୁଁ ତାଙ୍କଠୁ ଯେମିତି ହେଲେ ପଦେ ତ ମହାମନ୍ତ୍ର ଟିକେ ନିଏ, ଏଇଟା ବଡ଼ କଥା ନୁହଁ। ମୋତେ ଗୋଟେ କୁହ, ତମେ ତାଙ୍କ ପାଇଁ ମାଗିବା ପାଇଁ ଆସିବାରେ କ'ଣ ଏମିତି ହେଲା ଯେ ତମେ ମାଗିବାକୁ ଆସିଲ? କ'ଣ ମାଗିବାକୁ ଚାହୁଁଛ?
ଆଜ୍ଞା, ମୁଁ ଗୋଟେ ଛୋଟ ଫ୍ୟାମିଲିରୁ, କାମ ଶିଖିନଥିଲି ଯେତେବେଳେ ଚାଳ ଘରେ ଆମେ ସମସ୍ତେ ରହୁ। ମାନେ ମୋ ମାଆକୁ ଥରେ ସାପ କାମୁଡ଼ି ଦେଲା। ସାପ ମାନେ ମୁଁ ଶୋଇଥିବି, ଖରାଦିନେ ଗରମ ହେଉଥିବ, ମାନେ ମୂଷା ଦୌଡ଼ିକି ପଳେଇବ, ଫୋଡ଼ି ଫୋଡ଼ି ହେଇଯିବ ଖାଲି, ଶୋଇ ବି ପାରେନି। ଆଉ ପ୍ରଭୁ ଡାକେ, ପ୍ରଭୁ ତ ମୁଁ ବି ଚାଳ ଘରେ ଅଛି, ଆପଣ ବି ଚାଳ ଘରେ ଅଛ, ପ୍ରଭୁ ଗୋଟେ ଛୋଟ ଘର କଲେ ଆପଣଙ୍କୁ ସେଇ ଘରକୁ ନେବି, ମୁଁ ବି ରହିବି। ଆଉ ପ୍ରଭୁ ଡାକ ଶୁଣି ସବୁ ମାନେ କିଛି ଅସୁବିଧା କରିନାହାନ୍ତି, ଯାହା ମୁଁ ଡାକିଛି ସବୁ କିଛି ପାଇଛି। ପ୍ରଭୁ ଯାହା କିଛି ମାଗିଛି ସବୁ କିଛି ପାଇଛି, ସବୁ କିଛି ଦେଇଛନ୍ତି। ଆଉ ଭଗବାନ ବାପା ମାଆଙ୍କୁ ଭଲରେ ରଖନ୍ତୁ, ଆଉ କିଛି ମାଗୁନି।
ବାପା ମା ଭଲରେ ନାହାନ୍ତି? କ'ଣ ବାପା ମା ଦେହ ସୁସ୍ଥ ଅଛି ନା କ'ଣ?
ନା, ମୋ ବୋଉ ଦେହ ଟିକେ ଖରାପ ଅଛି। ଗୋଡ଼ ମାନେ ଏଇଠି ଟିକେ ରାଞ୍ଚୁରି ହେଇଛି ବୋଲି ଡାଇବେଟିସ୍ ପାଇଁ ମାନେ ଘାଟା ବଡ଼ ହେଉଛି, ଯେତେ ଟ୍ରିଟମେଣ୍ଟ କଲେ ବି।
ହଁ, ଆଚ୍ଛା, ମୂଳ କଥାଟା କହୁନ। ଏଇଟା ଗୋଟେ କଥା କହିଲ, ସେଇଥିପାଇଁ ତମେ ମହାପ୍ରଭୁଙ୍କୁ ମାନେ ଜଣେଇବାକୁ ଆସିଛ, ଏଇଟା ବି ଗୋଟେ କଥା। କାରଣ ଡାଇବେଟିସ୍ ଅଛି, ଖଣ୍ଡିଆ ହେଇଗଲେ ସେ ଶୁଖିବା ଭାରି ଡେରି। ହଁ।
ଏଇଟା ବଡ଼ ହେଇଯାଉଛି, ଯେତେ ଟ୍ରିଟମେଣ୍ଟ କଲେ ବି ଇଞ୍ଜେକ୍ସନ୍ ବି ଦିଆହେଉଛି। ଆଉ ପ୍ରଭୁକୁ ଡାକିବାକୁ ଆସିଥିଲି, ମୋ ବୋଉ ଗୋଡ଼ ଦେହ ଭଲ କରିଦେବେ।
ଯେତେବେଳେ ମହାପ୍ରଭୁ ଏତେ ବଡ଼ ମାନେ ସାପ କାମୁଡ଼ି ଦେଇଥିଲା, କେବେର କଥା ଥିଲା?
3 ବର୍ଷ ତଳେ।
3 ବର୍ଷ ତଳେ। ତାପରେ
ନୂଆ ଘର କରିକି ନୂଆ ଘରକୁ ରହୁଛୁ ପ୍ରଭୁ।
କେମିତି କ'ଣ ହେଲା? ସାପ କାମୁଡ଼ି ଦେଲା, କି ସାପ କାମୁଡ଼ି ଦେଲା ଜାଣିପାରିଲ?
ନାଇଁ, ଧମଣା ସାପ କାମୁଡ଼ି ଦେଲା। ମେଡ଼ିକାଲ ନେଇକି ବି ବାପା ନେଇକି ଗଲେ, ଆଉ ମୁଁ ବାହାରକୁ ଆସିଥିଲି, ଆଉ ମୁଁ ଶୁଣିବାକୁ ପାଇଲି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ବାପା ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିଥିଲେ। ଆଉ ସେ ମାନେ ଚାଳ ଘରକୁ ଯାଇକି ଭଗବାନ ଦୟାରୁ।
ତମେ ଚାଳ ଘରକୁ ତ ଗଲ, ଛାତ ଘରକୁ ଢମଣା ସାପଟା ବୋଲି କେମିତି ଜାଣିଲ?
ଧମଣା ସାପ ବାପା କହିଲେ ବା। ଆଜ୍ଞା।
ହଁ, ସେମାନଙ୍କର ଅଭିଜ୍ଞତା ଭଲ, ସେମାନେ ସାପ ଜାଣିଦେବେ। କାରଣ ମୂଳ କଥା ସେ ଫଣା ଟେକି ନଥିବ ଆଉ କ'ଣ। ଢମଣା ସାପର ଫଣା ନାହିଁ, କିନ୍ତୁ ଦେଖିବାକୁ ନାଗ ଭଳିଆ ଢମଣା ସାପ। ଆଉ ଗୋଟେ ଢମଣା ସାପ କେବେ ବାଡ଼େଇବେନି, ବାଡ଼େଇ ବାଡ଼େଇ ତଡ଼ା ଭାଙ୍ଗିଯିବ, କିନ୍ତୁ ତା ପିଠି ଭାରି ଟାଣ ଗୋଧିଭଳିଆ। ତେଣୁ ସାପକୁ ମାରିବା ଦରକାର ନାହିଁ। ସ୍ନେକ୍ ହେଲ୍ପଲାଇନ୍କି ଡାକିକି, କୌଣସି ଜୀବଜନ୍ତୁ ସେମାନଙ୍କର ବି ରହିବାର ଅଧିକାର ଅଛି। ଆଚ୍ଛା ହଉ, ତେବେ ମହାପ୍ରଭୁ ତୁମକୁ ଚାଳ ଘରୁ ଛାତ ଘରକୁ ନେଇଗଲେ। ଆଚ୍ଛା, ତମେ ମହାପ୍ରଭୁଙ୍କୁ ଡାକିଲ, ଆଜି ଜଣେଇକି ଯାଇଛ, ଯାଅ, ନିଶ୍ଚିତ ଭାବରେ ମାଆଙ୍କର ଦେହ ମାନେ ଯେଉଁ ଘା ଶୁଖୁନି ସେ ଧୀରେ ଧୀରେ ସବୁ ଶୁଖି ଆସିବ। ଏଥର ଟିକେ ନାମ କୀର୍ତ୍ତନ କ'ଣ ପାଳିଧର ନାମ କୀର୍ତ୍ତନ, ହରିନାମ।
ଭଜନିତାଇ ଗୌରାଧେ ଶ୍ୟାମ ଜପ ହରେ।
କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ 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 ହରେ କୃଷ୍ଣ ହରେ ରାମ। ଜୟ ଜଗନ୍ନାଥ।
ଗୌର ରାଧେ ଶ୍ୟାମ। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ। ମୁଁ ତ ଗ୍ୟାରେଜ ଯାଏ, ଆସିକି ଟିକେ ଲେଟ୍ରେ ଉଠେ, 7:30 8ଟା ବେଳେ। ବାପା ସକାଳୁ ଉଠିବେ, 5ଟା ବେଳେ ସ୍କୁଲ ଯାଆନ୍ତି ପିଲାଙ୍କୁ ନେଇକି। 4:30ଟା ବେଳେ ଉଠିବେ ତ ଆଗେ ଚ୍ୟାନେଲ୍ ଲଗେଇଦେବେ, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ତାଙ୍କର ତାଙ୍କ କାମ କରିବେ, ନିତ୍ୟ କାମ ସାରିକି ସ୍କୁଲ ଯିବେ। ବୋଉ ବି ଉଠିବେ ତାଙ୍କ ପରେ ପରେ। ଜଗନ୍ନାଥ ଟିଭି ଚାଲିଥିବ 9ଟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟାବେଳୁ ଲାଗିବ 5ରୁ 7 ପର୍ଯ୍ୟନ୍ତ ଚଲେଇଥିବେ। ମୁଁ ତ ଗ୍ୟାରେଜ ଯାଏ, ମୋତେ ଟାଇମ୍ ହୁଏନି। ଯେତେବେଳେ ବି ଦେଖିବି ବୋଉ ବସିକି ଦେଖୁଥିବେ ଜଗନ୍ନାଥ ଚ୍ୟାନେଲରେ, ଆମର ସାର୍ଥକର ଆଉ ସିଦ୍ଧାର୍ଥ ଚ୍ୟାନେଲର ଜୟ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।